ପୁଣି ବାଇକରେ ବୁହା ହେଲା ମୃତ ଶରୀର। ଶବ ବାହକ ଗାଡ଼ି ନ ମିଳିବାରୁ ବାଇକରେ ପତ୍ନୀର ଶବକୁ ନେଇଛନ୍ତି ସ୍ୱାମୀ। ଝାରସୁଗୁଡ଼ା ଲଇକେରାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ମହାପ୍ରଣାୟ ଗାଡ଼ି ନ ମିଳିବାରୁ ଅସହାୟ ସ୍ୱାମୀଙ୍କୁ ନିଜର ପତ୍ନୀଙ୍କର ମୃତଦେହ ବାଇକରେ ବୋହି ଘରକୁ ନେବାକୁ ପଡ଼ିଛି। ଏ ଦୃଶ୍ୟ କେବଳ ଜଣେ ଗରିବ ପରିବାର ଅସହାୟତାକୁ ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାର ଅବହେଳାକୁ ମଧ୍ୟ ସାମ୍ନାକୁ ଆଣୁଛି। ଲଇକେରା ବ୍ଲକ ଅନ୍ତର୍ଗତ ଚିତ୍ର ସାମ୍ନାକୁ ଆସୁଛି। ହାତଲ ଇଡ଼ା ପଞ୍ଚାୟତର ଓଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କର ପତ୍ନୀ ଯମୁନା ଛତ୍ରିଆ ଅସୁସ୍ଥ ହେବାରୁ ଶନିବାର ଭୋର ସମୟରେ ତାଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଘରକୁ ନେବା ପାଇଁ ନା ଶବବାହକ ଗାଡ଼ି ଥିଲା, ନା ପ୍ରଶାସନ ପକ୍ଷରୁ କୌଣସି ସହାୟତା ଦିଆଯାଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ନରେଶ ଜଣେ ପଡ଼ୋଶୀଙ୍କ ବାଇକରେ ପତ୍ନୀଙ୍କର ମୃତ ଶରୀରକୁ ବୋହି ଗ୍ରାମକୁ ଫେରିଥିଲେ।
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା ଆମେ ଦେଇ ନି ପାରୁନି ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ ପ୍ରତିନିଧି ମୁକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ପୁଣି ଥରେ ଶବକୁ ଅସମ୍ମାନ କରାଯାଇଛି, ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ବାଇକରେ ମୃତ ଶରୀର ବୁହା ହୋଇଛି, କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିଲା ନାହିଁ, ଯୋଉ ଅଭିଯୋଗ ଆଣିଛନ୍ତି ମୃତକଙ୍କର ସ୍ୱାମୀ। ପ୍ରକୃତରେ କଣ ଅସୁବିଧା ରହିଲା, କାହିଁକି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା ମୁକେଶ?
ଦେଖନ୍ତୁ, ନରେଶ ଛତ୍ରିଆଙ୍କର ସ୍ତ୍ରୀ ଯମୁନା ଛତ୍ରିଆଙ୍କର ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଆମ ପାଖରେ ଯୋଉ ଭିଜୁଆଲ ଅଛି ଏବଂ ନରେଶ ଛତ୍ରିଆ ଯୋଉଟା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ଆମ୍ବୁଲାନ୍ସ ପାଇଁ କହିଥିଲେ, ଗୋଟେ ଶବବାହକ ଗାଡି ପାଇଁ ସେ କହିଥିଲେ ହସ୍ପିଟାଲକୁ ଯେ ମୋ ସ୍ତ୍ରୀର ଦେହାନ୍ତ ହୋଇସାରିଲାଣି, ତାଙ୍କୁ ସସମ୍ମାନେ କିପରି ଭାବରେ ଘରକୁ ନିଆଯିବ ଓଡ଼ିଆପାଲିକୁ, ସେ ନେଇକି ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ସିଧା ସିଧା ଆମ୍ବୁଲାନ୍ସ ନଥିବା କଥା ସେ ନରେଶକୁ କହିଥିଲେ ଏବଂ ନରେଶ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନଥିଲା ଏବଂ ସେ ତାଙ୍କର ଜଣେ ସମ୍ପର୍କୀୟକୁ ଫୋନ ଯୋଗେ ଡାକିଥିଲେ ଏବଂ ବାଇକରେ ନରେଶ ତାଙ୍କର ସ୍ତ୍ରୀ ଯମୁନାଙ୍କୁ ଗୋଟେ ବେଡସିଟ୍ ଢାଙ୍କି ତାଙ୍କୁ ବାଇକରେ ନେଉଛନ୍ତି। ଏହାଠାରୁ ବଡ ହୃଦୟ ବିଦାରକ ଘଟଣା ଝାରସୁଗୁଡ଼ା ଜିଲ୍ଲାରେ କଣ ହେଇପାରିବ, ଯେତେବେଳେ ଝାରସୁଗୁଡ଼ାକୁ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ କୁହାଯାଉଛି। ଏଇଠି ବିଏମଏ ପାଣ୍ଠି ଅଛି, ଏଇଠି ସିଏସ୍ଆର ପାଣ୍ଠି ଅଛି, କୋଟି କୋଟି ଟଙ୍କା ବିନିଯୋଗ ହଉଛି ବିଭିନ୍ନ ପ୍ରକଳ୍ପରେ। କିନ୍ତୁ ଯେତେବେଳେ ମୁଦ୍ରାଜୋର ହସ୍ପିଟାଲରେ ଶବକୁ ନେବା ପାଇଁ ଗୋଟେ ଶବବାହକ ଗାଡି ନାହିଁ, ସେହି ସମୟରେ ଜଣେ ପତି ତାଙ୍କର ସ୍ତ୍ରୀକୁ ବାଇକରେ ବୋହିକି ନେଉଛନ୍ତି। ଏଇଠାରୁ ଆଉ ବଡ ଦୁଃଖଦ ଖବର କଣ ହେଇପାରିବ? ଏହା ହିଁ ସମସ୍ତେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ଯେ ଆମେ ସିଡିଏମଙ୍କୁ ଏ ନେଇ ପଚାରିଥିଲୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ କେତୋଟି ଶବବାହକ ଗାଡି ଅଛି ଏବଂ ସେ ଯୋଉଟା ଉତ୍ତର ରଖିଥିଲେ ଯେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2ଟି ଏବଂ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶବବାହକ ଗାଡି ଅଛି। କିନ୍ତୁ ଏତେ ଜନସଂଖ୍ୟା ବହୁଳ ଜିଲ୍ଲାରେ ଯେତେବେଳେ କେବଳ 7ଟି ଶବବାହକ ଗାଡି ଅଛି, ତାହା ମଧ୍ୟ କେତୋଟି ଅଚଳ ହୋଇପଡିଛି, ତାହାର
ନିହାତି ଭାବରେ ଇଏ ଏକ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସରକାରଙ୍କର ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସରକାରଙ୍କର ଅନେକ ଯୋଜନା ରହୁଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଇଏ ଚିତ୍ର ସେ କଥା ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସୂଚନା ପାଇଁ।